ଜଗତସିଂହପୁର ଜିଲ୍ଲାର ତିର୍ତୋଲ ବ୍ଲକ ଅଧୀନ ଗୋପିଆକୁଦଠାରେ ଚେଲିତୋଳ ବାଲିଯାତ୍ରାର ଶୁଭାରମ୍ଭ ହୋଇଥିବା ବେଳେ ପ୍ରଥମ ସନ୍ଧ୍ୟାର ମୁଖ୍ୟ ଅତିଥି ଥିଲେ ତିର୍ତୋଲ ମାଟିର କର୍ମବୀର ତଥା କଟକ ବାରବାଟୀର ପୂର୍ବତନ ବିଧାୟକ ଏବଂ ତିର୍ତୋଲର ପୂର୍ବତନ ବିଧାୟକ ତଥା ଚେଲିତୋଳ ବାଲିଯାତ୍ରାର ପ୍ରତିଷ୍ଠାତା ଦେବାଶିଷ ସାମନ୍ତରାୟ ଓରଫ ସମସ୍ତଙ୍କ ପ୍ରିୟ ଋଷି ଭାଇ ଥିଲେ ମୁଖ୍ୟ ଆକର୍ଷଣ। ଯଦିଓ ଉଦ୍ଘାଟକ ଭାବେ ପଦ୍ମଶ୍ରୀ ବାବା ବଳିଆ ଆସିବାର ଥିଲା, ଶାରୀରିକ ଅସୁସ୍ଥତା କାରଣରୁ ଆସିପାରି ନଥିଲେ ବୋଲି ଆଦରଣୀୟ ଋଷି ଭାଇ ଅବଗତ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ବିଜୟ ଶଙ୍କର ଦାସ, ତିର୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇ, ସାଂସଦଙ୍କ ପ୍ରତିନିଧି, ସ୍ଥାନୀୟ ବିଡିଓ ଅଟଳ ବିହାରୀ ସ୍ୱାଇଁ, ତହସିଲଦାର ଅମୂଲ୍ୟ କୁମାର ସାହୁ, ଆତ୍ମାର ଅଧ୍ୟକ୍ଷ ଦେବପ୍ରସାଦ ମଲ୍ଲିକ, ବସନ୍ତ କୁମାର ମହାପାତ୍ର, ବିମଳ ମହାପାତ୍ର ଏବଂ ଆହୁରି ଅନେକ ରାଜନୈତିକ, ପ୍ରଶାସନିକ ଅଧିକାରୀ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ଅନ୍ୟପଟେ ଚନ୍ଦ୍ରଗ୍ରହଣ ସକାଶୁ ଟିକେ ଦର୍ଶକ କମ୍ ଥିଲେ, ତଥାପି ଯଥେଷ୍ଟ ଦର୍ଶକଙ୍କ ଉପସ୍ଥିତିରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଚେଲିତୋଳ ବାଲିଯାତ୍ରା ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ମହା ଆଡମ୍ବର ସହକାରେ ଚାଲିବ ବୋଲି ବାଲିଯାତ୍ରାର ପ୍ରତିଷ୍ଠାତା ଦେବାଶିଷ ସାମନ୍ତରାୟ ଘୋଷଣା କରିଥିଲେ।
ଦେବାଶିଷ ସାମନ୍ତରାୟ, ମୁଁ ମହୋଦୟଙ୍କୁ ଅନୁରୋଧ କରିବି ଯେ ଆମର
ତିର୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।